ଦେଶ ପାଇଁ ଶହୀଦ ହେଲା ସେନାର କୁକୁର ଫ୍ୟାଣ୍ଟମ୍। ଗତକାଲି ଆତଙ୍କୀଙ୍କ ସହିତ ଲଢ଼େଇ ବେଳେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇଛି ସେନାର କୁକୁର ଫ୍ୟାଣ୍ଟମ୍। ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟର ସମୟରେ ସେନାର କୁକୁର ଫ୍ୟାଣ୍ଟମ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଆହତ ଅବସ୍ଥାରେ ତାର ଚିକିତ୍ସା କରାଯାଇଥିଲେ ବି ବଞ୍ଚାଯାଇପାରିନଥିଲା। ଏପରିକି ସେନାର ସାହସୀ ସାଥୀ ଫ୍ୟାଣ୍ଟମ୍ ଶହୀଦ ହୋଇଥିଲା ଏବଂ ସୁନ୍ଦରବନୀ ସେକ୍ଟରରେ ସେନାର ଅପରେସନରେ କୁକୁର ଫ୍ୟାଣ୍ଟମ୍ ବି ସାମିଲ ଥିଲା। ଏନକାଉଣ୍ଟର ସମୟରେ ଫ୍ୟାଣ୍ଟମ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଏଥିରେ ଫ୍ୟାଣ୍ଟମ୍ ଗୁରୁତର ଆହତ ହୋଇଥିଲା। ତାର ଚିକିତ୍ସା କରାଯାଇଥିଲେ ବି ବଞ୍ଚି ପାରିନଥିଲା ଫ୍ୟାଣ୍ଟମ୍। ଦେଶ ପାଇଁ ଶହୀଦ ହେଲା ସେନାର କୁକୁର ଫ୍ୟାଣ୍ଟମ୍। ଘାଟିରେ ଆତଙ୍କବାଦୀଙ୍କୁ ମୁକାବିଲା କରୁଥିଲା ଫ୍ୟାଣ୍ଟମ୍ ଏବଂ ସେହି ସମୟରେ ଗୁଳି ବିନିମୟରେ ଫ୍ୟାଣ୍ଟମ୍ ଦେହରେ ବାଜିଥିଲା ଗୁଳି। ସୋମବାର ସର୍ଚ୍ଚ ଅପରେସନରେ ଫ୍ୟାଣ୍ଟମ୍ ସାମିଲ ହୋଇଥିଲା। ଏନକାଉଣ୍ଟର ସମୟରେ ଫ୍ୟାଣ୍ଟମ୍କୁ ଲାଗିଥିଲା ଗୁଳି ଏବଂ ଯେଉଁଥିରେ ଆତଙ୍କୀ ଗୁଳି ଫ୍ୟାଣ୍ଟମ୍ର ଶରୀରକୁ ଭେଦ କରିଯାଇଥିଲା। ଚିକିତ୍ସା ପରେ ବି ଫ୍ୟାଣ୍ଟମ୍କୁ ବଞ୍ଚାଯାଇ ପାରିନଥିଲା ଏବଂ ଏଥିରେ ଫ୍ୟାଣ୍ଟମ୍ର ମୃତ୍ୟୁ ହୋଇଛି। ସେନାର ସାହସୀ ସାଥୀ ହୋଇଛି ଫ୍ୟାଣ୍ଟମ୍ ଏବଂ ଫ୍ୟାଣ୍ଟମ୍ ଶହୀଦ ହେବା ପରେ ଫ୍ୟାଣ୍ଟମ୍ ଯେତେ ସାହସୀ ଢଙ୍ଗରେ ଲଢ଼ିଥିଲା ତାକୁ ସମସ୍ତେ ମନେ ପକାଇଛନ୍ତି ଏବଂ ଏ ଏନକାଉଣ୍ଟରରେ ଏକ ଗୁଳି ଫ୍ୟାଣ୍ଟମ୍ର ଶରୀରକୁ ଭେଦ କରିଥିଲା, ଯେଉଁଥିରେ ଚିକିତ୍ସା ପରେ ମଧ୍ୟ ଫ୍ୟାଣ୍ଟମ୍କୁ ବଞ୍ଚାଯାଇ ପାରିନଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବିକାଶ। ବିକାଶ, ଫ୍ୟାଣ୍ଟମ୍ ଭଳି ସାହସୀ କୁକୁର ସେନାର ଅନେକ ସମୟରେ ଶକ୍ତି ବଢ଼ାଇଛନ୍ତି, କିନ୍ତୁ ଏ ଦୁଃଖଦ ଖବର କି ଆତଙ୍କବାଦୀଙ୍କ ଗୁଳିରେ ଫ୍ୟାଣ୍ଟମ୍ ଶହୀଦ ହୋଇଛି।
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ଗତ 2 ଦିନ ହେଲାଣି ଜମ୍ମୁ କାଶ୍ମୀରରେ ଏକ ପ୍ରକାର ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି, ଭାରତୀୟ ସେନା ପକ୍ଷରୁ ଜୋରଦାର ଅପରେସନ କରାଯାଉଛି। ଆଉ ଯାହା ସୂଚନା ରହିଛି ଯେ ପ୍ରତ୍ୟେକ ମେଜର କିମ୍ବା ଲେଫ୍ଟନାଣ୍ଟ ଯୋଉମାନେ ଅଛନ୍ତି ଫିଲ୍ଡ, ନିଜ ସହିତ ଜଣେ କହିପାରିବା ଗୋଟେ ଆର୍ମି ଡଗ୍ ବା ଟ୍ରେଣ୍ଡ ଡଗ୍ ସାଥିରେ ନେବା ପାଇଁ କି ନିୟମ ରହିଛି। ସେଥିପାଇଁ କି ଫ୍ୟାଣ୍ଟମ ଗ୍ରୁପର ମେମ୍ବର ଥିଲା ଏବଂ ତାକୁ ମଧ୍ୟ ନିଆଯାଇଥିଲା ଏବଂ ତାର କାମ ଥିଲା ଯେ ଯେଉଁଠାରେ ଆତଙ୍କବାଦୀ ମାନେ ଲୁଚି ରହିଛନ୍ତି କିମ୍ବା କେଉଁଠି ଗୋଳା ବାରୁଦ ଲୁଚି ରହିଛି, ଫ୍ୟାଣ୍ଟମର ସେ ଆବିଲିଟି ଅଛି, ସେ ଶୁଙ୍ଘିକି ସେ ଜାଗା ବହୁ ଆଗରୁ ପ୍ରେଡିକ୍ଟ କରିପାରିବ ଏବଂ ଡିରେକ୍ସନଟା ବତାଇ ପାରିବ ଯେଉଁ ସେନାର ଯବାନ ମାନେ ଅଛନ୍ତି ଯେ କେଉଁ ପଟେ ଅପରେସନକୁ ଆଗକୁ ବଢାଯିବ। ଫ୍ୟାଣ୍ଟମ ସେଇ କାମରେ ଲାଗିଥିଲା। ଆଉ ଯାହା ସୂଚନା ରହିଛି ଯେ ଫ୍ୟାଣ୍ଟମ ସେ ଅପରେସନକୁ ଲିଡ୍ କରିବା ବେଳେ ପ୍ରଥମେ ଆଗକୁ ଯାଇଥିଲା। ଫ୍ୟାଣ୍ଟମ ଆଗକୁ ଯିବା ପରେ ପରେ ତାଙ୍କ ପଛରେ ମେଜର ଏବଂ ଲେଫ୍ଟନାଣ୍ଟ ମାନେ ଆଉ ସେନା ଯବାନ ମାନେ ଯାଇଥିଲେ। ସେଇ ସମୟରେ ଆତଙ୍କବାଦୀ ମାନେ ଅନ୍ଧାଧୁନ ଫାୟାରିଂ କରିଥିଲେ। ଆଉ ଯାହା ସୂଚନା ରହିଛି, ଦୁଇଟି ଗୁଳି ଆସି ଫ୍ୟାଣ୍ଟମର ଠିକ ଛାତି ପାଖରେ ବାଜିଥିଲା ଏବଂ ଶରୀର ଏପଟ ସେପଟ କରିଦେଇଥିଲା। ସେତେବେଳେ ଅପରେସନ ପାଖାପାଖି 2 ଘଣ୍ଟା ଲାଗି ଚାଲିଥାଏ ଏବଂ ତାପରେ ପରେ ଫ୍ୟାଣ୍ଟମକୁ ସେଠାରୁ ସାଙ୍ଗେ ସାଙ୍ଗେ ଆର୍ମି ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାର ଟ୍ରିଟମେଣ୍ଟ ସମୟରେ ହିଁ ତାର ମୃତ୍ୟୁ ଘଟିଥିଲା। ତ ଯାହା ସୂଚନା ରହିଛି ଯେ ସେନା ପକ୍ଷରୁ ଟ୍ୱିଟ୍ ଜାରି କରାଯାଇଛି ଯେ ଏହି ହ୍ୱାଇଟ୍ ନାଇଟ୍ ବୋଲି ଏକ ସ୍କ୍ୱାଡ ଅଛି, ସେଥିରେ ଫ୍ୟାଣ୍ଟମ ଏବଂ ପାଖାପାଖି 4.5 ବର୍ଷ ହେଲା ଫ୍ୟାଣ୍ଟମ ଭାରତୀୟ ସେନାକୁ ଏହାର ସର୍ଭିସ ଯୋଗାଇ ଆସୁଛି। ଯଦି ଫ୍ୟାଣ୍ଟମ କହିବା, ଫ୍ୟାଣ୍ଟମକୁ ବେଲଜିଆନ ମାଲିନୋଇସ୍ ବ୍ରିଡର କୁକୁର ବୋଲି କୁହାଯାଉଛି। ତ ଫ୍ୟାଣ୍ଟମକୁ ଏଇଥିପାଇଁ କି ଭାରତୀୟ ସେନାକୁ
ଯେତେବେଳେ ଫ୍ୟାଣ୍ଟମ୍ ଦେହରେ ଗୁଳି ବାଜିଥିଲା, ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟଜନକ କଥା କି ଫ୍ୟାଣ୍ଟମ୍କୁ ବଞ୍ଚାଯାଇ ପାରିନଥିଲା ଏବଂ ଆତଙ୍କୀଙ୍କ ଗୁଳିରେ ଫ୍ୟାଣ୍ଟମ୍ ଶହୀଦ ହୋଇଛି। ଧନ୍ୟବାଦ ବିକାଶ, ଅଧିକ ଆଲୋଚନା ପାଇଁ।